ଦମନ ସିନେମାଟି ମାଲକାନଗିରି ଜିଲ୍ଲା ଉପରେ ଆଧାରିତ ଆଣ୍ଡ ସ୍ପେଶାଲି ସ୍ୱାଭିମାନ ଅଞ୍ଚଳ, ଯେଉଁଟାକି କଟକ ଏରିଆ ଜିଲ୍ଲାର, ଏବଂ ସେ ଅଞ୍ଚଳରେ ଲୋକମାନେ ମ୍ୟାଲେରିଆରେ ବହୁତ ଆକ୍ରାନ୍ତ ହେଉଥିଲେ। ଆମେ ପହଞ୍ଚି ପାରୁନଥିଲୁ, ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନଥିଲା, ଡକ୍ଟର ପହଞ୍ଚି ପାରୁନଥିଲେ ଏବଂ ଗୁରୁ ଗୁଣିଆମାନଙ୍କର ରାଜୁତି ଚାଲିଥିଲା। ସେ ସମୟରେ ସେ ଯେଉଁ ଡକ୍ଟର ପୋଷ୍ଟିଂ ହେଇଥିଲେ, ତାଙ୍କର ପର୍ସନାଲ ଏଣ୍ଡିଭର ଏଣ୍ଟରପ୍ରାଇଜେସ୍ ଯୋଗୁଁ ବୋଲିକି ଏ ଅଞ୍ଚଳର କେବଳ ସେ ସ୍ୱାଭିମାନ ନାହିଁ, ସାରା ଜିଲ୍ଲାରୁ ମ୍ୟାଲେରିଆ ଭଳି ରୋଗକୁ ବହୁ ସଂଖ୍ୟାରେ କମ୍ କରାହେଇଛି, ବହୁ ମାତ୍ରାରେ କମ୍ କରାହେଇଛି। ଏବେ ବର୍ତ୍ତମାନ ମ୍ୟାଲେରିଆ ନାହିଁ କହିଲେ ଚଳେ, କାଁ ଭାଁ କେସ୍ ଥାଇପାରେ। ଆଉ ଏଇଟା ଆମେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏଇଥିପାଇଁ ଦେଖୁଛୁ, ସିନେମାଟି ବହୁତ ଇନ୍ସପାୟାରିଂ ଅଛି। ସମସ୍ତେ ତା ଆମେ ଇନ୍ସପାୟାର ହେଇକରି ନିଜ ନିଜ ଡିପାର୍ଟମେଣ୍ଟର ଭଲ କାମ କରିବା ପାଇଁ ଏଇଟା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି, ସେଥିପାଇଁ ଦେଖୁଛୁ ଆମେ।